ବିରତି ପରେ ସ୍ୱାଗତ। ବିପଦପୂର୍ଣ୍ଣ ନୌଯାତ୍ରା, ଅକାତ ଅକାତ ପାଣିରେ ଘରୋଇ ଡଙ୍ଗାରେ ଯାତାୟାତ କରୁଛନ୍ତି ବନ୍ୟା ବିପନ୍ନ। କଣାସ ବ୍ଲକରେ ଜଳବନ୍ଦୀ ଅବସ୍ଥାରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଯାତ୍ରା ବେଳେ ସେମାନଙ୍କ ପାଖରେ ଲାଇଫ୍ ଜ୍ୟାକେଟ୍ ବି ନାହିଁ। ଘରୋଇ ଡଙ୍ଗାରେ କ୍ଷମତାଠାରୁ ଅଧିକ ଲୋକ ଯାତାୟାତ କରୁଛନ୍ତି।
କଣାସର 6 ଗୋଟି ପଞ୍ଚାୟତ ଏବେ ଜଳମଗ୍ନ ଥିବାବେଳେ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜୀବନକୁ ବାଜି ଲଗାଇ ବିପଦ ଭାବରେ ଲୋକମାନେ ଆସୁଛନ୍ତି। ଯଦିଓ କଣାସର 6 ଗୋଟି ପଞ୍ଚାୟତ ଏବେ ବି ଜଳମଗ୍ନ ଅବସ୍ଥାରେ ରହିଛି, ଲୋକମାନଙ୍କ ପାଖରେ ସରକାରୀ ସୁବିଧା ସେମିତି କିଛି ପହଞ୍ଚୁନି। ସିଧାସଳଖ ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ ଲୋକମାନେ ଗୋଟିଏ ଡଙ୍ଗାରେ ଆସିଛନ୍ତି। ଲୋକମାନଙ୍କ ପାଖେ ଏବେ ବି ଅପହଞ୍ଚ ରହିଛି ପ୍ରଶାସନ। ସିଧାସଳଖ ଯିବା। ସାର୍, କ'ଣ କହିବେ, ଆପଣ କେଉଁଠୁ ଆସୁଛନ୍ତି?
ଆମେ ବଳାସୁର ଆଜ୍ଞା ଆସିଲୁ।
ଆଜ୍ଞା।
ବଳାସୁର ଆସିଲୁ। ଆମେ ବର୍ତ୍ତମାନ ତ ଏଇଠି ଏଇ ପରିସ୍ଥିତି, ଆମର ଗାଁ ସବୁ ଘରେ ପାଣି ପଶିକି ଅଛି।
ଦେଖନ୍ତୁ, ବର୍ତ୍ତମାନ ଏତେ ପରିସ୍ଥିତିରେ ଆସୁଛନ୍ତି, ଆପଣଙ୍କ ପାଖରେ ଲାଇଫ୍ ଜ୍ୟାକେଟ୍ ନାହିଁ, ବିପଦରେ ମଧ୍ୟ ଆପଣ ଆସୁଛନ୍ତି।
କିଛି ନାହିଁ ଆମ ପାଖରେ ଆଜ୍ଞା। ଆମେ ବର୍ତ୍ତମାନ ନଙ୍ଗଳା ଉପରେ ବସିଛୁ।
ସବୁ ଗାଧେଇବାକୁ ଅସୁବିଧା, ସବୁ ଅସୁବିଧା କିଛି।
ପ୍ରତ୍ୟେକ ଜିନିଷ ଠାରୁ ପାଣି।
ବଡ଼
ଡଙ୍ଗାରେ ବିପଦରେ ବି ଆସୁଛନ୍ତି?
ହଁ, ବିପଦ, ବହୁ ବିପଦରେ ଆଉ।
ବାଧ୍ୟ ହବୁ ଆସିବାକୁ, କାରଣ ସଉଦାପତ୍ର ସବୁ ଅଛି ଘରେ, ନାହିଁ କିଛି। ବନ୍ୟା ଟାଇମ୍ରେ ସେମିତି ଆସିବୁ ବାଧ୍ୟ ହେଇକି, ନା ଅକାତ ଅକାତ ପାଣିରେ ସେମିତି ଆସିବାକୁ ପଡ଼ିବ। କ'ଣ ବିନା ଜ୍ୟାକେଟ୍ରେ ଆସୁଛୁ।
ଦେଖନ୍ତୁ, 3 ଦିନ ହେଲା ତ ବନ୍ୟା ହେଲାଣି, 3-4 ଦିନ ହେଲା ବନ୍ୟା ହେଲାଣି, ରାସ୍ତାଘାଟ ବି ବୁଡ଼ିଗଲାଣି। ଏତେ 3-4 ଦିନ ହେଲା ସରପଞ୍ଚ କହିଲା ପରେ ଆଜି ଆମର ଡଙ୍ଗା ପଡ଼ିଛି ଗାଁକୁ। ହେଲେ ବି କ'ଣ ହେବ, ବିପଦରେ ଛୋଟ ପିଲାମାନଙ୍କୁ ଆମେ ନେଇକି ଯାଉଛୁ ଡଙ୍ଗାରେ। ସମସ୍ତେ ବି ଭଉଣୀ ମା ସମସ୍ତେ ବି ଯାଉଛୁ। ହଁ, କିଛି ବି ଅସୁବିଧା ହେଇପାରେ, ତଥାପି ଲାଇଫ୍ ଜ୍ୟାକେଟ୍ ନାହିଁ। ଲାଇଫ୍ ଜ୍ୟାକେଟ୍ ପାଇଁ ବି ଆମେ କହିଛୁ, ତଥାପି କହିଛି ଯେ ପ୍ରଶାସନ କହିଛି ଯେ ସରପଞ୍ଚ କହିଛନ୍ତି ଯେ ହଁ ଦେବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ମିଳିନି।
ଆମେ 2 ଦିନ ହେଲା ଗାଁରେ ରହିଥିଲୁ ଆଉ ଡଙ୍ଗା ଦ୍ୱାରା ବର୍ତ୍ତମାନ ଆସିଛୁ ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ମଧ୍ୟ ଇଏ ଡଙ୍ଗା ଯେଉଁ ଅଛି, ଘରୋଇ ଡଙ୍ଗା, ଏ ଆପଣମାନଙ୍କୁ ବ୍ୟବସ୍ଥା କରାଯାଇଛି, କେତେ ଲୋକ ଆପଣ ସବୁ ନିର୍ଭର କରୁଛନ୍ତି? ଆପଣମାନେ ଡଙ୍ଗାରେ କେତେ ଲୋକ ସବୁ ଆସୁଛନ୍ତି?
ଡଙ୍ଗାରେ ପ୍ରତି ଟ୍ରିପ୍ରେ ଆସୁଛନ୍ତି 20ରୁ 30 ଭିତରେ ଆସୁଛନ୍ତି। ଆଉ ବିପଦ ରହିଛି ଆଗକୁ, ଅଗାଧ ଅଗାଧ ପାଣି, ହାଇ ଫ୍ଲଡ଼ ହେଇଗଲାଣି। ଆଉ ଦ୍ୱିତୀୟରେ ଲାଇଫ୍ ଜ୍ୟାକେଟ୍ ତ ନାହିଁ।
ଆମେ ବହୁ ଅସୁବିଧା ଭୟଭୀତରେ ଯିବା ଆସିବା କରୁଛୁ, 60-70 ଫୁଟ ପାଣିରେ ଗାଢ଼ାରେ।
ଯେ ବର୍ତ୍ତମାନ ଦେଖନ୍ତୁ, 40-50 ଜଣ ଲୋକ
ଯିବା ଆସିବା କରୁଛନ୍ତି। ଯେଉଁ ପ୍ରକାର ଆସୁଛୁ ଭୟଭୀତରେ, ମା କାଳିଜାଇକି ମୁଣ୍ଡିଆ ମାରିକି ଆସୁଛୁ। ବହୁ ପ୍ରକାର ଅସୁବିଧାରେ ଆସୁଛୁ।
ଆଶା ରଖିଛନ୍ତି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏଇ ଲୋକମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବ ଏବଂ ବିଶେଷ କରି ଯେଉଁ ଲୋକମାନେ ଏଇ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି ସେମାନଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ଯୋଗାଇ ଦେବାର ବ୍ୟବସ୍ଥା କରିବ। ପୁରୀ ଜିଲ୍ଲା କଣାସରୁ ଦେବାଶିଷ ସିଂ ଲାଇନ୍, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ରାହ୍ମଣୀ ଏବଂ ତାର ଶାଖା ନଦୀଗୁଡ଼ିକରେ ବନ୍ୟା ବିପାତ, ଯାହାଫଳରେ ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା, ରାଜନଗର, ଡେରାବିଶ ବ୍ଲକର 25ରୁ ଅଧିକ ପଞ୍ଚାୟତ ଏବେ ପାଣି ଘେରରେ। ଆଜି ସକାଳେ ପାଣି କମିଥିଲେ ମଧ୍ୟ ତଳିଆ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଡେରାବିଶ ବ୍ଲକ ବେଣୀପୁରଠାରେ ବିରୂପା ନଦୀର ଘେରିବନ୍ଧ ଭାଙ୍ଗିଯାଇ ଗାଁ ବୁଡ଼ାଇ ଦେଇଛି। ଅନେକ ଲୋକ ଛାତ ଏବଂ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ମହାନଦୀ ଏବଂ ତାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିବାରେ ଲାଗିଛି। ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳର ଢିଅ ବଳରାମପୁର ଗାଁରେ ପାଣି ପଶି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ନେଇକି ଅଧିକ ଆଲୋଚନା କରିବା। ବର୍ତ୍ତମାନ କ'ଣ କେମିତି ରହିଛି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇର ସ୍ଥିତି, ସିଧାସଳଖ ଜାଣିବା ପାଇଁ ଯିବା ଆମ ପ୍ରତିନିଧି କୈଳାସ ସାହୁଙ୍କ ନିକଟକୁ। କୈଳାସ, ବର୍ତ୍ତମାନ ଜାଣିବାକୁ ଚାହିଁବୁ ପଟ୍ଟାମୁଣ୍ଡାଇରେ କେତେ ମାତ୍ରାରେ ଲୋକେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି, କ'ଣ ରହିଛି ସେଠାକାର ସ୍ଥିତି?
ହଁ, ନିହାତି ଭାବରେ ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ରାହ୍ମଣୀ ସିଷ୍ଟମ ଏବଂ ତାର ଯେଉଁ ଶାଖା ନଦୀ ରହିଛି ଖରସ୍ରୋତା, କାଣୀ, ବିରୂପା ନଦୀରେ ବନ୍ୟା ଫଳରେ ଯାହାଫଳରେ କି 5ଟି ବ୍ଲକର 25ରୁ ଉର୍ଦ୍ଧ୍ୱ ପଞ୍ଚାୟତ, 100ରୁ ଉର୍ଦ୍ଧ୍ୱ ଗାଁ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ଅନେକ ଜାଗା ବିଚ୍ଛିନ୍ନାଞ୍ଚଳ ହୋଇଛି। ଏବଂ ଯଦି କହିବା ଡେରାବିଶ କଥା କହିବା, ବେଣୀପୁର ଯେଉଁ ରହିଛି ଘାଇ ହେବା ପରେ ବିରୂପା ନଦୀରେ ସେଠି ଗାଁ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି, ଲୋକମାନେ ନାନା ଅସୁବିଧାରେ ଅଛନ୍ତି। ସେପଟେ ଯଦି କହିବା ପଟ୍ଟାମୁଣ୍ଡେଇ କଥା କହିବା, ପଟ୍ଟାମୁଣ୍ଡେଇରେ 7ଟି ଧୋଇଆ ଅଞ୍ଚଳର ରହିଛି 7ଟି ପଞ୍ଚାୟତ, ସେଥିରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ, ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଲୋକମାନେ ନାହିଁ ନଥିବା ଲୋକଙ୍କ ଘର ଭିତରେ ପାଣି ରହିଛି, କିଏ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ତ କିଏ ଘରର ଛାତ ଆଶ୍ରୟ ପାଲଟିଛି। ସେଠୁ ଯଦି କହିବା ବନ୍ୟା ସମୟରେ ପାଣି ସମସ୍ୟା କଥାରୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଲୋକଙ୍କ ମଧ୍ୟରେ ରହିଛି। ସେଠୁ ଯଦି କହିବା ଆଜି ସକାଳୁ ବ୍ରାହ୍ମଣୀ ଏବଂ ତାର ଯେଉଁ ଶାଖା ନଦୀ ଗୁଡ଼ିକରେ ଜଳସ୍ତର ହ୍ରାସ ପାଇଥିଲେ ମଧ୍ୟ ଏବେ ବି ଗାଁର ଯେଉଁ ରହିଛି ରାସ୍ତା ବୁଡ଼ି ରହିଛି, ଘର ଭିତରେ ପାଣି ରହିଛି, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବେ ଯଦି କହିବା ଆଳିର ଏବଂ ରାଜନଗର ଏବଂ ଯେଉଁ ପଟ୍ଟାମୁଣ୍ଡେଇର ରହିଛି 7ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ସେପଟରେ ଯୋଉ କହିବା, ଯୋଉ ଲୋକମାନଙ୍କ ପାଖରେ କିଭଳି ଭାବରେ ପାଣି ଏବଂ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଉଛି। ଯୋଉ ନିହାତି ଭାବରେ ଯଦି କହିବା, ଆମେ ଯୋଉଠି ଅଛୁ ପଟ୍ଟାମୁଣ୍ଡେଇ ଅଞ୍ଚଳ, ଏଠି ଦେଖିପାରୁଥିବେ ଯୋଉଭଳି ଭାବରେ ପାଣି ରହିଛି, ବନ୍ୟା ପାଣି ରହିଛି, ଅନେକ ଲୋକ ମଧ୍ୟ ଘର ପାଣିରେ ବୁଡ଼ି ରହିଛି। ଏବଂ ଯଦି କହିବା, ଅନେକ ରାସ୍ତାଘାଟ ଏବେ ବି ସୁଦ୍ଧା ବୁଡ଼ି ରହିଛି। ଜଳସ୍ତର ଆଜି ସକାଳୁ ବ୍ରାହ୍ମଣୀ ଏବଂ ତା ଯୋଉ ଶାଖା ନଦୀ ହ୍ରାସ ପାଉଥିଲେ ମଧ୍ୟ ଲୋକଙ୍କର ସମସ୍ୟା ଏବେ ବି ସୁଧୁନି। ସେପଟେ ଯଦି କହିବା, ମହାନଦୀ ସିଷ୍ଟମରେ ଯୋଉ ରହିଛି, ମହାନଦୀ ସିଷ୍ଟମ ଏବଂ ତା ଶାଖା ନଦୀରେ ବନ୍ୟା ପାଣି ଆଜି ସକାଳୁ ଠାରୁ ବୃଦ୍ଧି ପାଇବାରେ ଲାଗିଛି ଏବଂ ଯାହା ଫଳରେ କି ଯୋଉ ରହିଛି ଲୁଣା କରାଣ୍ଡିଆର ଦ୍ୱୀପାଞ୍ଚଳ ରହିଛି, ସେଠାରେ ଯୋଉ ରହିଛି ଢିଅ ବଳରାମପୁର ଗାଁ ରହିଛି, ସେଠାରେ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଘରେ ମଧ୍ୟ ଅନେକ ଜାଗାରେ ଲୋକଙ୍କର ପାଣି ପଶିଛି। ସେପଟରେ ଯୋଉ ରହିଛି ପାଇକା ରହିଛି, ଖରସ୍ରୋତା ରହିଛି, ସେଠାରେ ମଧ୍ୟ ଜଳସ୍ତର ବଢିବାରେ ଲାଗିଛି। ତେବେ ଆଜି ରାତି ପରେ ଏଠାରେ ମଧ୍ୟ ଅବସ୍ଥା ସଙ୍ଗୀନ ହେବାକୁ ଲାଗିଛି। ସେପଟେ ଯଦି କହିବା, ଯୋଉ ବିଚ୍ଛିନ୍ନାଞ୍ଚଳ ଗୁଡ଼ିକରେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବେ ବ୍ୟବସ୍ଥା କରାଯାଉଛି। ଗତକାଲି ଜିଲ୍ଲା ଦାୟିତ୍ୱରେ ଥିବା IAS Hemant Sharma ମଧ୍ୟ ବିଭିନ୍ନ ବନ୍ୟାଞ୍ଚଳ ଗସ୍ତ କରିଛନ୍ତି, ବିଚ୍ଛିନ୍ନାଞ୍ଚଳ ଗସ୍ତ କରିକି ସମୀକ୍ଷା କରିଛନ୍ତି ଏବଂ ଏଠି ମଧ୍ୟ କିଭଳି ଭାବେ ଏହାର ସଫଳ ଭାବରେ ମୁକାବିଲା କରାଯିବ ସେଥିପାଇଁ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି।
ବିଲକୁଲ, ପଟ୍ଟାମୁଣ୍ଡାଇର ବହୁ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଯେଉଁ ଗାଁ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ପାଣି ଘେରରେ ଅଛନ୍ତି, ସେମାନଙ୍କୁ କିପରି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ଯୋଗାଇ ବ୍ୟବସ୍ଥା କରାଯାଇପାରିବ ସେ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ ଦୃଷ୍ଟି ରଖିଛି। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମହାନଦୀର କରାଳ ରୂପକୁ ଦେଖି ଛାନିଆ ଜଗତସିଂହପୁର ଜିଲ୍ଲାବାସୀ। ମହାନଦୀ ଏବଂ ତାର ଶାଖା ପାଇକା ଓ ଦେବୀ ନଦୀରେ ବନ୍ୟାଜଳ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଆଗୁଆ ସତର୍କତା ସ୍ୱରୂପ ମହାନଦୀ ପଠାରେ ଥିବା ତିର୍ତ୍ତୋଲ ବ୍ଲକର କୋଟକଣା, ତିର୍ତ୍ତୋଲ ବ୍ଲକ ସ୍ଥିତ ମୁଣ୍ଡାବସ୍ତି, ମଣିଜଙ୍ଗା ଆଦି ସ୍ଥାନରେ 50ରୁ ଅଧିକ ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 340 ଜଣଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦିଆଯାଉଛି। ଜିଲ୍ଲାରେ ଥିବା ଦେବୀ ଏବଂ ମହାନଦୀର ବିଭିନ୍ନ ଦୁର୍ବଳ ସ୍ଥାନକୁ ଜିଲ୍ଲାପାଳ, ମନ୍ତ୍ରୀ, ବିଧାୟକଙ୍କ ସହ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ବୁଲି ଦେଖିଛନ୍ତି।
ଯେଉଁ ସ୍ଥାନ ଗୁଡ଼ିକ ଦୁର୍ବଳ ରହିଛି ବୋଲି ପ୍ରଶାସନ ଅନୁଭବ କରିଛି, ସେ ସ୍ଥାନ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସହ ଜଳସମ୍ପଦ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ସେ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ରୂପେ ଅବଗତ ରହିକରି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମହାନଦୀର ଯେଉଁ ପାଣି ଆସୁଛି, ସେଥିରେ ମଧ୍ୟମ ଧରଣର ଗୋଟେ ବନ୍ୟା ହେବ ବୋଲି ଆଶଙ୍କା କରାଯାଉଛି।
ପ୍ରଶାସନ ତ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ମୁଁ ବ୍ୟକ୍ତିଗତ ଗତକାଲି ବି ଯାଇଥିଲି। ଆଜି ଯେଉଁ ଯେଉଁ ଜାଗାରେ କିଛି କିଛି ଅଛି, ମନ୍ତ୍ରୀଙ୍କୁ ଆମେ ନେଇକି ଆସିଛୁ। ମାନ୍ୟବର ମନ୍ତ୍ରୀ ବୁଲି ନିଜେ ବି ଦେଖୁଛନ୍ତି। କୁକୁରଖାରେ ସେଠି ପ୍ରୋବ୍ଲେମ୍ ନାହିଁ। ଆମର ସେ ମେନ୍ ଥିଙ୍ଗ ହେଉଛି ଦଳ ଯୋଗୁଁ ଯେଉଁ ଜାମ୍ ହେଇଯାଇଛି ପାଣିଟା, ଯେଉଁ ବର୍ଷା ପାଣି ଆମର ହେଇଗଲା, ଚାରିଆଡ଼େ ମାଡ଼ିଗଲା, ସେ ବର୍ଷା ପାଣି ବେଶୀ କ୍ଷତି କରିଦେଇଛି। ତ ସେ ବର୍ଷା କ୍ଷତି ପାଣିଟା ଯାଇପାରିଲାନି, କେତେଟା ଜାଗାରେ ସୁଇଚ୍ଟା ଜାମ୍ ହେଇଯାଇଛି ଆଉ କେତେଟା ଦଳ ଗୁଡ଼ା ସବୁ ଜାମ୍ କରିଦେଲେ, ତ ସେଇଠି ଆମେ ବେଶୀ କ୍ଷୟକ୍ଷତି ହେଇଛି।
ଆମର ମହାନଦୀରେ ଆଉ ଦେବୀ ହଉ, ପାଇକା ହଉ, ସବୁ ନଦୀରେ ବନ୍ୟା ଆସିଛି। କିନ୍ତୁ ସେମିତି ଜଗତସିଂହପୁରରେ କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି ହେଇନି। କେତେଟା ଭିଲେଜ ତଳର ଯେଉଁଟା ଜଳବନ୍ଦୀ ଭିତରେ ରହିଛି। ଆଉ ସବୁଠୁ ଭଲନରେବୁଲ୍ ଜାଗା ଯେଉଁଟା ମୁଁ ଆସିଛି ବର୍ତ୍ତମାନ ଦେଖିବା ପାଇଁ, ଯେଉଁଟା ବଉଳାଙ୍ଗ ଦେଖିଲେ, ଯେଉଁଠି ସାଣ୍ଡ ପ୍ୟାକିଂ ହେଇଛି, ଆଉ ବାଲିକୁଦାର ତଣ୍ଡିକୂଳ ପାଖରେ ବି କରାହେଇଥିଲା। ତେଣୁ ମୁଁ ସରପଞ୍ଚ ଆଉ ଯେଉଁମାନେ ପ୍ରତିନିଧି ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବି। ଆମର ସ୍ଥାନୀୟ ତହସିଲଦାର ଆଉ BDO ମଧ୍ୟ ସେମାନେ ବହୁତ ସତର୍କ ରହି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ କରି ତାକୁ ସାଣ୍ଡ ପ୍ୟାକିଂ କରା।
ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ବର୍ତ୍ତମାନ ବଡ଼ ବନ୍ୟାର ଆଶଙ୍କା କରାଯାଉଛି। ଜଗତସିଂହପୁର ଜିଲ୍ଲାବାସୀ ପୂର୍ବରୁ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ସହ ଜଡ଼ିତ ଏବଂ ସେମାନେ ଦେଖିଛନ୍ତି, ପ୍ରତିବର୍ଷ ଅଙ୍ଗେ ନିଭାଉଛନ୍ତି ମଧ୍ୟ। କେତେ ସେମାନେ ନିଜ ତରଫରୁ ସତର୍କ ରହିଛନ୍ତି କିମ୍ବା ପ୍ରଶାସନିକ ସ୍ତରରେ ସେମାନଙ୍କୁ କ'ଣ ସହାୟତା କରାଯାଉଛି?
ପହଞ୍ଚିବା ପାଇଁ ପାଖାପାଖି 7-8 ଘଣ୍ଟାରୁ 10 ଘଣ୍ଟା ପାଖାପାଖି ସମୟ ଲାଗେ। କିନ୍ତୁ ଯଦି ବର୍ତ୍ତମାନ ଆମେ ସକାଳର ସ୍ଥିତି କହିବା, ତାହେଲେ ବର୍ତ୍ତମାନ ଜଗତସିଂହପୁରରେ ଆମର ଯୋଉ ରହିଛି କାଠଯୋଡ଼ି ଲେଫ୍ଟ, ଯୋଉଟା ଆମେ ଦେବୀ ନଦୀ କହୁଛେ, ସେଟା ଯୋଉ ଦଳେଇ ଘାଇ ରହିଛି, ଯୋଉଟା ସବୁଠୁ ଗୋଟେ ସମ୍ବେଦନଶୀଳ ଜାଗା, ସେ ଜାଗାରେ ବର୍ତ୍ତମାନ ବିପଦ ସଂକେତ 57 ଫୁଟ ଥିଲା, ବର୍ତ୍ତମାନ ବିପଦ ସଂକେତ ତାହା ଅତିକ୍ରମ କରିଛି। ଆଉ ସେଇଭଳି ଭାବେ ଦେଖିବା ବର୍ତ୍ତମାନ, ଯେହେତୁ ବର୍ତ୍ତମାନ ଆଜି ସକାଳୁ ଯଦି କହିବା, ତାହେଲେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, କାରଣ ଗତକାଲି ଜଳସ୍ତର କମ ଥିଲା ଏବଂ ବିଭିନ୍ନ ଜାଗାରେ ସ୍ଥିର ରହିଥିଲା। ଆଜି ସକାଳୁ ଜଳସ୍ତର ବୃଦ୍ଧି ପାଉଛି। ଦଳେଇଘାଇ ଠାରେ ହଉ କିମ୍ବା ଆଳିପିଙ୍ଗଳ ହଉ କିମ୍ବା ମାଛଗାଁ ହଉ, ଶଙ୍ଖାରି ସାହି, ପାଇକାର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଉଛି। ଯଦି ଦେଖିବା, ବର୍ତ୍ତମାନ ସବୁ ଜାଗାରେ ବର୍ତ୍ତମାନ ରହିଛି ବିପଦ ସଂକେତ ବର୍ତ୍ତମାନ ଟପିଛି, ଯାହାଫଳରେ କି ବର୍ତ୍ତମାନ ଯେଉଁଭଳି ବନ୍ୟାର ପାଣି ବୃଦ୍ଧି ପାଇବ, ଯାହା ଜଳସମ୍ପଦ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି ଯେ ଆଜି ସନ୍ଧ୍ୟା ଏବଂ ରାତି ସୁଦ୍ଧା ଯୋଉ ଜଳସ୍ତର ଯୋଉ ମୁଣ୍ଡୁଳିରେ ପହଞ୍ଚିବା ପରେ ସେଇ ଜଗତସିଂହପୁର ଜିଲ୍ଲାରେ ତାହା ପ୍ରବାହିତ ଆସିବା ପାଇଁ ଯୋଉ ସମୟ ଲାଗିବ, ସେଟା ଆଜି ଗୋଟାଏ ଦିନ ପର୍ଯ୍ୟନ୍ତ ତା ରହିବ ଏବଂ ଆଜି ଗୋଟେ ଦିନ ପର୍ଯ୍ୟନ୍ତ ଜଳସ୍ତର ବୃଦ୍ଧି ପାଇବ ବୋଲି ସେମାନେ ଆଶଙ୍କା କରୁଛନ୍ତି। କିନ୍ତୁ ଯେଉଁଭଳି ଭାବେ ନଦୀବନ୍ଧର ଉଚ୍ଚତା ଏବଂ ସୁରକ୍ଷା କଥା କୁହାଯାଉଛି ଯେ ନଦୀବନ୍ଧ ବିପଦ ସଂକେତର ବହୁ ଉର୍ଦ୍ଧ୍ୱରେ ରହିଛି, ତେଣୁ ସେଭଳି କୌଣସି ବନ୍ୟା ବନ୍ଧ ପ୍ରତି କୌଣସି ଦୁର୍ବଳ ନାହିଁ କି ବନ୍ଧ ପ୍ରତି କୌଣସି ବିପଦ ନାହିଁ ବୋଲି ବର୍ତ୍ତମାନ ପ୍ରଶାସନିକ ବିଭାଗୀୟ ପକ୍ଷରୁ କହୁଛନ୍ତି। କିନ୍ତୁ ଯଦି ଆମେ ଦେଖିବା ଯୋଉ ନଦୀ ଅବବାହିକା, ବିଶେଷ କରି ଆମର ଯୋଉ ମହାନଦୀର ଯୋଉ ଥିଲା, ଯେ ମହାନଦୀର ଯୋଉମାନେ ପଠା ଭିତରେ ଥିଲେ ଅନେକ ଲୋକ, ସେମାନେ ଅସ୍ଥାୟୀ ଘର କରି ସେମାନେ ରହିଛନ୍ତି, ଯେଉଁମାନଙ୍କ ସେ ତିର୍ତ୍ତୋଲ ମୁଣ୍ଡା ବସ୍ତି ହଉ କିମ୍ବା କୋଟକଣା ହଉ, ତରଜଙ୍ଗା ହଉ, ମଣିଜଙ୍ଗା, ହରିପୁର, ଏଇସବୁ ବିଭିନ୍ନ ଜାଗାରେ ଯୋଉମାନେ କି ମହାନଦୀର।
ବିଲକୁଲ, ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ସ୍ଥିତି ବୁଲି ଦେଖିଛନ୍ତି ଏବଂ କୌଣସି ଦୁର୍ବଳ ନଦୀବନ୍ଧ ନାହିଁ ବୋଲି ମତ ରଖୁଛନ୍ତି, କିନ୍ତୁ ଲୋକମାନେ ବନ୍ୟା ଆଶଙ୍କାରେ ଅଛନ୍ତି, ଯେହେତୁ ମହାନଦୀର ଶାଖା ପାଇକା ଏବଂ ଦେବୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଧନ୍ୟବାଦ ପିନାକୀ ସବିଶେଷ ଆଲୋଚନା ପାଇଁ। ପାଣିଘେରରେ ଖୋର୍ଦ୍ଧା ଜିଲ୍ଲାର ମଶାଣିଆ, ରାୟପୁର ଏବଂ ଧବଳପୁର। ଧୀରେ ଧୀରେ ବଢୁଛି ବନ୍ୟା ଜଳ, ଲୋକଙ୍କର ଦୁର୍ଦ୍ଦଶା ବି ବଢୁଛି। ତେବେ ଚାଷ ଜମିରେ ବି ଲହଡ଼ି ମାରୁଛି ବନ୍ୟା ପାଣି, ଗାଁ ଦାଣ୍ଡ ଏବଂ ଘର ଭିତରେ ବି ପାଣି। ବନ୍ୟା ଯୋଗୁଁ ବର୍ତ୍ତମାନ ପାଣି ଘେରରେ ଅଛି ଖୋର୍ଦ୍ଧା। ବିଭିନ୍ନ ଅଞ୍ଚଳର ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେମାନଙ୍କ ପାଖରେ ପ୍ରଶାସନିକ ସହାୟତା ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି। ଗାଁ ଦାଣ୍ଡ ଏବଂ ଘରେ ପଶିଯାଇଛି ବନ୍ୟା ପାଣି ଏବଂ ଲୋକମାନେ ବର୍ତ୍ତମାନ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ଖୋର୍ଦ୍ଧା ଜିଲ୍ଲାର ମଶାଣିଆ, ରାୟପୁର ଏବଂ ଧବଳପୁର ଜଳବନ୍ଦୀ ଅବସ୍ଥାରେ ଅଛି। ଗାଁ ଦାଣ୍ଡ ଏବଂ ଘରେ ବନ୍ୟା ପାଣି ପଶିବା ଫଳରେ ଲୋକଙ୍କର ଦୈନନ୍ଦିନ ଜୀବନଯାତ୍ରା ଦୁର୍ବିସହ ହୋଇପଡ଼ିଛି ଏବଂ ବନ୍ୟା ଯୋଗୁଁ ପାଣି ଘେରରେ ଅଛି ଖୋର୍ଦ୍ଧା। ଏସବୁ ଅଞ୍ଚଳରେ ବର୍ତ୍ତମାନ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ରାହ୍ମଣୀ ଏବଂ ତାର ଶାଖା ନଦୀଗୁଡ଼ିକରେ ବନ୍ୟା ବିତ୍ପାତ, ଯାହାଫଳରେ ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା, ରାଜନଗର, ଡେରାବିଶ ବ୍ଲକର 25ରୁ ଅଧିକ ପଞ୍ଚାୟତ ଏବେ ପାଣି ଘେରରେ ଅଛି। ଆଜି ସକାଳେ ପାଣି କମିଥିଲେ ମଧ୍ୟ ତଳିଆ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଡେରାବିଶ ବ୍ଲକର ବେଣୀପୁରଠାରେ ବିରୂପା ନଦୀର ଘେରିବନ୍ଧ ଭାଙ୍ଗି ଯାଇ ଗାଁ ବୁଡ଼ାଇ ଦେଇଛି। ଅନେକ ଲୋକ ଛାତ ଏବଂ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ମହାନଦୀ ଏବଂ ତାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିବାରେ ଲାଗିଛି। ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳର ଢିଅ ବଳରାମପୁର ଗାଁରେ ପାଣି ପଶି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କେନ୍ଦ୍ରାପଡ଼ାରେ 25ରୁ ଅଧିକ ପଞ୍ଚାୟତ ପାଣି ଘେରରେ ଅଛି ଏବଂ ପାଣି ପଶି ଗାଁରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ବିଭିନ୍ନ ଅଞ୍ଚଳକୁ। ବିଶେଷ କରି ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା ଏବଂ ରାଜନଗରରେ ବନ୍ୟା ସ୍ଥିତି, ବନ୍ୟା ବିଭୀଷିକା ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ, ଯେହେତୁ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ସେଥିପାଇଁ ଲୋକମାନଙ୍କର ଘରେ ବର୍ତ୍ତମାନ ପାଣି ପଶିଛି ଏବଂ ବିଭିନ୍ନ ଗାଁ ପାଣି ଘେରରେ ଅଛି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକେ। କିପରି ଜୀବନ ବଞ୍ଚାଇବେ ସେ ନେଇ ସେମାନେ ଉଚ୍ଚ ସ୍ଥାନକୁ ଆସିଯାଇଛନ୍ତି। ତ ପ୍ରଶାସନିକ ସ୍ତରରେ ମଧ୍ୟ ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯିବା କଥା କୁହାଯାଉଛି। ଢିଅ ବଳରାମପୁର ଗାଁରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ରାସ୍ତା ମଧ୍ୟ ପାଣିରେ ବୁଡ଼ି ଯାଇଛି। କେନ୍ଦ୍ରାପଡ଼ାରେ 25ରୁ ଅଧିକ ପଞ୍ଚାୟତ ପାଣି ଘେରରେ ଅଛନ୍ତି। ନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କେନ୍ଦ୍ରାପଡ଼ା ମାର୍ଶାଘାଇକୁ। ସେଠାରେ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ମାର୍ଶାଘାଇର କ'ଣ ରହିଛି ବନ୍ୟା ସ୍ଥିତି ଟିକେ ଜାଣିବାକୁ ଚାହିଁବୁ। କେତୋଟି ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକେ ଏବଂ ସେମାନଙ୍କ ପାଖରେ ପ୍ରଶାସନିକ ସହାୟତା କିଛି ପହଞ୍ଚିଲାଣି କି?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ମହାନଦୀର ପାଣି ଯାହାକି କେନ୍ଦ୍ରାପଡ଼ା ବାସିନ୍ଦାଙ୍କ ପାଇଁ ଚିନ୍ତାର କାରଣ ହେଉଛି। ପୂର୍ବରୁ ତ ବ୍ରାହ୍ମଣୀର ପାଣି ସମସ୍ୟା ସୃଷ୍ଟି କରିଥିଲା, ମହାନଦୀ ଏବଂ ଏହାର ଶାଖା ନଦୀର ପାଣି ଗୁଡ଼ିକ ବର୍ତ୍ତମାନ ସମସ୍ୟା ସୃଷ୍ଟି କଲାଣି। ଆମେ ବର୍ତ୍ତମାନ ମାର୍ଶାଘାଇରେ ଅଛୁ ଏବଂ ଲୁଣା ନଦୀର ଉପରେ ଗୋଟେ ବ୍ରିଜ୍ ଅଛି, ସେ ବ୍ରିଜ୍ ଉପରେ ଅଛୁ। ଏ ଅଞ୍ଚଳରେ ବର୍ତ୍ତମାନ ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି, 14ରୁ 15 ଖଣ୍ଡ ଗାଁରେ ଅଲରେଡ଼ି ପାଣି ପଶିବା ଆରମ୍ଭ ହେଲାଣି। ଏ ପାଣି ହେଉଛି ମହାନଦୀର ପାଣି ଏବଂ ବର୍ତ୍ତମାନ ଇଏ ହେଉଛି ଲୁଣା ନଦୀର ଚିତ୍ର। ଲୁଣାର ଆରପଟେ ଅର୍ଥାତ୍ ପାଖାପାଖି 200 ମିଟର ଦୂରରେ ଆଉ ଗୋଟେ ନଦୀ ରହିଛି ଏବଂ ସେ ନଦୀ ନାଁ ରହିଛି କେରାଣ୍ଡିଆ। ଦୁଇଟି ଯାକ ନଦୀ ଆଗରୁ ମହାନଦୀ ପାଖରୁ ଅଲଗା ହୋଇକି ଶାଖା ନଦୀ ଦୁଇଟି ବାହାରିଛି। ଗୋଟେ ତ୍ରିକୋଣ ଭୂମି ଅଞ୍ଚଳ ରହିଛି ଏବଂ ତ୍ରିକୋଣ ଭୂମି ଅଞ୍ଚଳରେ ପାଖାପାଖି 12ରୁ 15 ପଞ୍ଚାୟତ ରହୁଛି ଏବଂ ଏଇସବୁ ପଞ୍ଚାୟତ ଜଳମଗ୍ନ ହେବାର ଆଶଙ୍କା ରହିଛି, କାରଣ 10 ଲକ୍ଷ କ୍ୟୁସେକ୍ ପାଣି ଯେତେବେଳେ ମୁଣ୍ଡୁଳି ଦେଇ ନିଷ୍କାସିତ ହେବ, ସେ ପାଣିର ପ୍ରଭାବରେ ଏ ଅଞ୍ଚଳ ଜଳମଗ୍ନ ହେବ।
ସ୍ଥାନୀୟ ବାସିନ୍ଦା ଅଛନ୍ତି ଆମ ସହିତ, ଆଲୋଚନା କରିବା ବାସ୍ତବିକ ଏବେ ସ୍ଥିତି କ'ଣ ରହିଛି ଏବଂ କେତେ ପାଣି କୋଉ କୋଉ ଅଞ୍ଚଳରେ ପଶିଲେ। ଭାଇନା, ଆପଣ ଯାହା କହୁଥିଲେ ପାଣି ପଶିବା ଆରମ୍ଭ ହେଲାଣି, ଯାହା ଆମ ପାଖରେ ଖବର ଥିଲା ଯେ ଆୟତପୁର ପଞ୍ଚାୟତର କିଛି କିଛି ଗାଁରେ ପାଣି ପଶିଥିଲା। ସକାଳର ଅପଡେଟ୍ କ'ଣ, କୋଉ କୋଉ ଅଞ୍ଚଳରେ ପାଣି ପଶିଲାଣି?
ପାଣି ତ ଆସ୍ତେ ଆସ୍ତେ ଧୀରେ ଧୀରେ ବଢ଼ିବାରେ ଚାଲିଛି। ଆମର 14, 15, 17 ଖଣ୍ଡ ଗାଁରେ ଆସ୍ତେ ଆସ୍ତେ ପାଣି ପଶିଲାଣି। ଆଇତିପୁର, ବଳରାମପୁର, ଏକରେ ମଧୁବନିଆ, ନାନକାର ଆଉ ଜଳପୋଖ।
ପାଣି ଆଗକୁ ବଢିବ ବର୍ତ୍ତମାନ?
ପାଣି ତ ଏବେ ବଢ଼ି ଚାଲିଛି, ଆସ୍ତେ ଆସ୍ତେ ଧୀରେ ଧୀରେ ବଢ଼ି ଚାଲିଛି। ସବୁ ଯେତିକ ପନିପରିବା, ଚାଷ ଜମି ସବୁ ଜଳମଗ୍ନ ହେଇଗଲାଣି। ଗାଁ ଭିତରେ ଆସ୍ତେ ଆସ୍ତେ ପାଣି ପଶିଲାଣି।
କ'ଣ କେମିତି ଚିନ୍ତା କରୁଛନ୍ତି, ପାଣି ଅଧିକା ହେଲେ ସ୍କୁଲ ଘରକୁ ଯିବେ, କୋଉଠି କିଛି ବ୍ୟବସ୍ଥା ହେଇଛି?
ହଁ, ସ୍କୁଲ ଆଶ୍ରୟସ୍ଥଳୀ ଅଛି। ପାଣି ଆସ୍ତେ ଆସ୍ତେ ଧୀରେ ଧୀରେ ବଢ଼ିଲେ ମାନେ ସବୁ ଲୋକ ଆଶ୍ରୟସ୍ଥଳୀକୁ ପଳାଇବେ।
ଆଜ୍ଞା, ତ୍ରିକୋଣଭୂମି ଅଞ୍ଚଳ ଦେଖୁଛୁ ଆମେ, ପାଣି ବଢ଼ିଲେ ତ ଚିନ୍ତା ବଢ଼ିବ, ବଢ଼ୁଛି ମଧ୍ୟ ପାଣି। ଏବେ ଯାହା ମୁଣ୍ଡୁଳିରୁ ଆସିଥିଲା 8 ଲକ୍ଷ କ୍ୟୁସେକ୍ ପାଣିର ଇଏ ବର୍ତ୍ତମାନ ପ୍ରଭାବ, 10 ଲକ୍ଷ କ୍ୟୁସେକ୍ ପାଣି ଆସିବ, ତାର ପ୍ରଭାବରେ ଅନୁମାନ କ'ଣ କରୁଛନ୍ତି?
ଅଞ୍ଚଳ ନିହାତି ଘର ଦ୍ୱାରେ ପାଣି ପଶିବ ଏବଂ କ୍ଷୟକ୍ଷତି କରିବାର ସମ୍ଭାବନା ଅଛି।
କେତେ ଅଞ୍ଚଳ ପାଖାପାଖି ଜଳମଗ୍ନ ହେବା ଯାଉଛନ୍ତି?
ହାରାହାରି 12-14ଟା ପଞ୍ଚାୟତ।
ପୂର୍ବରୁ ଆମେ ଦେଖିଥିଲୁ ଯାହା କେନ୍ଦ୍ରାପଡ଼ାରେ କ୍ଷତି ଯାହା ହୋଇଥିଲା ତାହା ହେଇଥିଲା ଆଳି ପଟ୍ଟାମୁଣ୍ଡେଇ ପଟେ ଏବଂ ରାଜନଗର ପଟେ ହେଇଥିଲା, ତାହା ବ୍ରାହ୍ମଣୀ ନଦୀ। ମହାନଦୀର ଯୋଉ ରହିଛି ଶାଖା ନଦୀ ଗୁଡ଼ିକ କୋଉ କୋଉ ଅଞ୍ଚଳ ଦେଇ ଯାଇଛି ଏବଂ କ୍ଷତି ବେଶୀ ହେବ?
ଏଇଟା ଏଇ ଅଞ୍ଚଳ ଦ୍ୱୀପାଞ୍ଚଳଟା ବେଶୀ କ୍ଷତି ହେବ।
ତେଣୁ ଦୁଇଟି ପର୍ଯ୍ୟାୟରେ ବର୍ତ୍ତମାନ ବନ୍ୟାର ମାଡ଼ ସହିବାକୁ ଯାଉଛି କେନ୍ଦ୍ରାପଡ଼ା ଜିଲ୍ଲା। ଗୋଟେ ପଟେ ବ୍ରାହ୍ମଣୀ ଏବଂ ବୈତରଣୀ ନଦୀର ପ୍ରଭାବରେ ଆଳି, ରାଜନଗର ଇତ୍ୟାଦି ଅଞ୍ଚଳ ସେଠି ଜଳମଗ୍ନ ହୋଇଛି। ସେଠି ପାଣି କମିବା ଆରମ୍ଭ କରିବା ବେଳେ ଏଠି ପାଣି ବଢ଼ିଛି ଏବଂ ସେ ପାଣି ଯେତିକି ଦୁଃଖ ଦେଇନଥିଲା ବନ୍ଦିତା, ଏ ପାଣି ତାଠୁ ଅଧିକା ଦୁଃଖ ଦେବ, କାରଣ 10 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡୁଳି ଦେଇ ନିଷ୍କାସିତ ହେବାକୁ ଅଛି ଏବଂ ପାଖାପାଖି 10 ଲକ୍ଷ ପହଞ୍ଚିବାକୁ ଅଛି, ଯାହା ସୂଚନା ମିଳିଛି 9.5 ଲକ୍ଷ ଉପରକୁ ନିଷ୍କାସିତ ହେଉଛି ଏବଂ ସେ ପାଣି 12-13 ଘଣ୍ଟା ପରେ ଏଠି ପହଞ୍ଚିବ। ତେଣୁ 12-13 ଘଣ୍ଟା ପରେ ଏ ସ୍ଥାନରେ ଚିତ୍ର କ'ଣ ଥିବ, କାରଣ ବର୍ତ୍ତମାନ 8 ଲକ୍ଷ କ୍ୟୁସେକ୍ ପାଣିର ଇଏ ରହୁଛି ପ୍ରଭାବ। ତେଣୁ ଆଉ 2 ଲକ୍ଷ କ୍ୟୁସେକ୍ ପାଣି ଯେତେବେଳେ ମହାନଦୀରେ ଆସିବ, ତା ଶାଖା ନଦୀ ଗୁଡ଼ିକର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ ଏବଂ ଯାହାଫଳରେ କି ସମସ୍ୟା ଲୋକଙ୍କ ପାଇଁ ନିହାତି ସୃଷ୍ଟି ହେବ। ଲୋକେ ଏବେ ପ୍ରସ୍ତୁତ ହୋଇସାରିଲେଣି ସେମାନଙ୍କ ଘର ଦ୍ୱାର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ।
ଆଚ୍ଛା ନଭେଶ, ବର୍ତ୍ତମାନ ଯେମିତି ସ୍ଥାନୀୟ ବ୍ୟକ୍ତି ଜଣକ କହୁଥିଲେ, ବର୍ତ୍ତମାନ 14ରୁ 15ଟି ଗାଁ ଜଳବନ୍ଦୀ ଅବସ୍ଥାକୁ ଆସିଗଲାଣି ଏବଂ ଲୋକମାନେ ବର୍ତ୍ତମାନ ସେମିତି ଅବସ୍ଥାରେ ଅଛନ୍ତି, ପାଣି ଘେରରେ ଅଛନ୍ତି ଏବଂ ସେମାନଙ୍କ ପାଖରେ ସହାୟତା ପହଞ୍ଚିଛି କି ନାହିଁ ସେ ନେଇକି କିଛି କହୁଛନ୍ତି କି?
ବନ୍ଦିତା। ଦେଖନ୍ତୁ, ନିହାତି ଏବେ ସହାୟତା କରିବା ପାଇଁ ବା ପ୍ରଥମେ ତ ଯଦି କହିବା ଉଦ୍ଧାର କାର୍ଯ୍ୟ କରିବା ପାଇଁ ଏନ୍ଡିଆର୍ଏଫ୍, ଫାୟାର ବ୍ରିଗେଡ୍ ସହିତ ଓଡ୍ରାଫର ଟିମ୍ ମଧ୍ୟ ମୁତୟନ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏହା ସହିତ ଷ୍ଟାଣ୍ଡ ବାଇରେ ମଧ୍ୟ ରଖାଯାଇଛି। ଏ ଅଞ୍ଚଳରେ ଲୁଣା କେରାଣ୍ଡିଆ ନଦୀର ଜଳସ୍ତର ବଢୁଛି ଯେହେତୁ ୟାକୁ ଦୃଷ୍ଟିରେ ରଖି ପର୍ଟିକୁଲାର ଏଇ ଯୋଉ
ବିଲକୁଲ, ବର୍ତ୍ତମାନ ଯେହେତୁ ଜଳସ୍ତର ବଢୁଛି ତାକୁ ନଜରରେ ରଖି ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଲୋକମାନଙ୍କୁ କିପରି ଯେପରି ହଇରାଣ ନ ହେବେ, ସେମାନେ ଯେପରି ସୁରକ୍ଷିତ ରହିପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଥିବା କଥା କୁହାଯାଉଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।